ଏମିତି କେତେ ଦିନ ହେଲା ଆପଣ ଏଠିକି ଆସୁଛନ୍ତି? ଆଜି ଆସୁଛନ୍ତି? ହଁ, ଆପଣ ଆରେ ମ୍ୟାଡ଼ାମ, କ'ଣ ଉଦ୍ଦେଶ୍ୟରେ ଆସିଥିଲେ ଆପଣ କୁହନ୍ତୁ? କୋଉଥିପାଇଁ ଆସିଥିଲେ, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟ ଥିଲା ଆପଣ ଟିକେ କହୁନାହାନ୍ତି ମ୍ୟାଡ଼ାମ।
କଣ କରିଥିଲେ? କଣ କରିଥିଲେ? କଣ କରିଥିଲେ?
ନାୟକ କୋଉଠି ରୁହନ୍ତି ଆଜ୍ଞା?
ନୟାପଲ୍ଲୀରେ ଚାଲିଥିଲା ଧର୍ମାନ୍ତୀକରଣ ଖବର ପାଇ ପହଞ୍ଚିଲେ ବିଶ୍ୱ ହିନ୍ଦୁ ଓ ବଜରଙ୍ଗୀ ଦଳ ସଦସ୍ୟ। ଏନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ନୟାପଲ୍ଲୀ ଥାନା ପୋଲିସ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧର୍ମାନ୍ତୀକରଣ କରୁଥିବା କିଛି ବ୍ୟକ୍ତିଙ୍କୁ ସିଧା ସିଧା ଥାନାକୁ ଉଠାଇ ଆଣିଥିଲା। ଅଭିଯୋଗ ଅନୁଯାୟୀ, ଆଜି ମଧ୍ୟାହ୍ନ ସମୟରେ ନୟାପଲ୍ଲୀସ୍ଥିତ ଏକ ହୋଟେଲରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ବ୍ୟକ୍ତି କିଛି ଲୋକଙ୍କୁ ଆଣି ଧର୍ମାନ୍ତୀକରଣ ପାଇଁ ହୋଟେଲକୁ ଆସିଥିଲେ ଏବଂ ଏ ଖବର ପାଇ ଉକ୍ତ ସ୍ଥାନରେ ପହଞ୍ଚିଥିଲେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗୀ ଦଳର ସଦସ୍ୟ, ଯାହାପରେ ଆରମ୍ଭ ହୋଇଥିଲା ହୋ ହଲ୍ଲା ଆଉ ଠେଲାପେଲା।
ଆଜ୍ଞା, ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଅନ୍ନପୂର୍ଣ୍ଣା ହୋଟେଲ ନୟାପଲ୍ଲୀରେ ଆଇଡି ମାର୍କେଟରେ ସେଠି କନଭର୍ସନ୍ ଚାଲିଛି, ହିନ୍ଦୁରୁ ଖ୍ରୀଷ୍ଟିଆନ କନଭର୍ସନ୍ ଚାଲିଛି। ତ ଆମେ ସେ ଖବର ପାଇକି ଆଗ ଗଲୁ, ହୋଟେଲର ମାଲିକ ଯିଏ ତାଙ୍କୁ ପଚାରିଲୁ, ସେ ପୁରାପୁରି ମିଛ କଥା କହିଲେ। ରେଜିଷ୍ଟର କାଢ଼ିକି ଦେଖେଇଲେ, କୌଣସି ରେଜିଷ୍ଟରରେ କୌଣସି ଲେଖା ହେଇନି, କିଛି ହେଇନି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ ଥିଲା। ତାପରେ ଆମେ ତାଙ୍କୁ କହିଲୁ, ଟିକେ ଦେଖାନ୍ତୁ ତାହେଲେ, ଆମକୁ ତ ଖବର ମିଳିଛି ଯେ ଏଇଠି କନଫରେନ୍ସ ରୁମ୍ରେ ହେଉଛି। ଏତିକି ସମୟ ସିଏ ମିଛ କହିକି ଆମକୁ ଗୋଳମାଳ କରେଇକିରି ଭୁଲେଇବା ଭିତରେ ଲୋକମାନେ ଲୁଚିକି ଯାଇକିରି ରୁମ୍ରେ କେଉଁଠି କେଉଁଠି, ତାଙ୍କର ଭିତରଟା ଆଜ୍ଞା ପୁରା ଗୁମ୍ଫା ଭଳିଆ ହେଇଛି, ସେ ଉପରକୁ ଚଢ଼ିଯାଅ, ତାପରେ ସେଠୁ ତଳକୁ ଆସ, ଏମିତି ସବୁ ଜାଗାରେ ସବୁ ଲୁଚେଇ ଲୁଚେଇକି ରଖିଲେ। ତାପରେ ପୋଲିସ ଆସିଲେ, ତାପରେ ବାଧ୍ୟ ହେଇକି ସେ ଉପରକୁ ଆମକୁ ଛାଡ଼ିଲେ। ଉପରକୁ ଛାଡ଼ିଲା ପରେ ଗୋଟେ ଗୋଟେ ଫ୍ଲୋର୍ ପୁରା ସେମାନେ ନେଇଛନ୍ତି, ଯେଉଁମାନଙ୍କୁ କନଭର୍ସନ୍ ପାଇଁ ଡକା ହେଇଛି। ବିଭିନ୍ନ ବିଭିନ୍ନ ଗାଁ ଗହଳି ଜାଗାରୁ ଆସିଛନ୍ତି, ବିଭିନ୍ନ ଦୂର ଦୂର ଜାଗାରୁ ଆସିଛନ୍ତି। ସରଳ ବିଶ୍ୱାସୀ ସରଳ ଲୋକମାନେ, ତାଙ୍କୁ କିଛି ପ୍ରଲୋଭନ ଦିଆହେଇଛି, କିଛି ମାଇଣ୍ଡ ୱାଶ୍ କରାହେଇଛି, କରିକିରି ଆପଣ ହିନ୍ଦୁ ଧର୍ମ ଛାଡ଼ିକିରି ଖ୍ରୀଷ୍ଟିଆନ ଧର୍ମକୁ ଆସିଯାଆନ୍ତୁ ବୋଲି ତାଙ୍କୁ ପ୍ରେରିତ କରାଯାଇଛି। ଆମେ ସେଠି ସମସ୍ତଙ୍କ ହାତରେ ବାଇବେଲ ପାଇଲୁ, ସମସ୍ତଙ୍କ ହାତରେ କିଛି ଗୋଟେ ଗୋଟେ ପ୍ୟାଡ୍ ପେନ୍ ଦେହରେ ଲେଖିଛନ୍ତି। ଆଉ ମେନ୍ ହେଲା ଏଥିରେ ସେ ହୋଟେଲ ବି ସମ୍ପୃକ୍ତ, କାହିଁକି ନା ଏଡ଼େ ବଡ଼ ହୋଟେଲ, ଏତେ ଗୋଟେ CCTV ଲାଗିଛି, ଗୋଟେ ବି କ୍ୟାମେରା ଚାଲୁନି। ଏମାନେ ପ୍ରଲୋଭନ ଦେଇ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ କରାଉଛନ୍ତି। ପଇସା ପତ୍ର ପଇସା ଦେଇକିରି ଧର୍ମ ଠାକୁର ବଦଳାଉଛନ୍ତି। ଆଉ କିଏ ପଇସା ଦେଲେ ପୁଣି ଆଉ କେଉଁ ଠାକୁରଙ୍କୁ ଯିବେ। ଏମାନେ ବିଶ୍ୱାସ ମୋଟେ କରୁନାହାନ୍ତି। ଆଜି ଏତିକି ପଇସା ମିଳୁଛି ବୋଲି ଏତିକି କାମ କରୁଛନ୍ତି।
ଦେଖନ୍ତୁ, ସେଠି ହିନ୍ଦୁମାନଙ୍କୁ ପ୍ରବର୍ତ୍ତାଇକି ଆଉ ବିଭିନ୍ନ ପ୍ରକାର ଆଶା ଲାଳସା ଦେଖେଇକି ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ, ହିନ୍ଦୁରୁ କନଭର୍ଟ କରିକି ଖ୍ରୀଷ୍ଟିଆନ କରିବା ପାଇଁ ସେଠି ଗୋଟେ ତାଙ୍କର ବସିଥିଲେ, ସବୁ ଶପଥ ପାଠ ଟାଇପ୍ର କିଛି ଚାଲିଥିଲା। ତ ଆମର ଭାଇମାନେ, ବଜରଙ୍ଗ ଦଳର ଭାଇମାନେ ଆଉ ଗୋସେବକ ଭାଇମାନେ ସମସ୍ତେ ଏକତ୍ରିତ ହେଇକି ସେଠି ଆମେ ପହଞ୍ଚିଲୁ, ପୋଲିସକୁ ଖବର ବି ଦେଲୁ। ପୋଲିସ ସହଯୋଗରେ ଆମେ ସେଠି ଯାଇକି ଦେଖିଲୁ ଯାହା ଚାଲିଥିଲା, ମାନେ ହିନ୍ଦୁକୁ ଟାର୍ଗେଟ୍ କରିକି ଯେଉଁଭଳି ଭାବରେ, ଏଇଟା ତ ପୂର୍ବରୁ ବହୁତ ଥର ବି ହେଇଛି, ଏବେ ବି ଆମେ ସେ ଜିନିଷ ଦେଖିଲୁ, ବିରୋଧ କଲୁ, ସେଇଟାକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କଲୁ।
ଦେଖନ୍ତୁ, ଆପଣଙ୍କର ଯେଉଁଟା ନୟାପଲ୍ଲୀର ହୋଟେଲ ଅନ୍ନପୂର୍ଣ୍ଣା, ଆଜି ଅନ୍ନପୂର୍ଣ୍ଣା ହୋଟେଲରେ ଧର୍ମାନ୍ତୀକରଣ କରିବାର ଯେଉଁ ପ୍ରୟାସ ଦୀର୍ଘ 3 ଦିନ ଧରିକି ଚାଲିଥିଲା, ଆଜି ଆମେ ବିଶେଷ ସୂତ୍ରରୁ, ମାନେ ଏଇଟା 11 ତାରିଖ ଚାଲିଥିଲା, ଆଜି 12 13 ହେଇଗଲା, ଆଉ 2 ଦିନ ଚାଲିଥାନ୍ତା। ତ ଆମକୁ ଏଇଟା ଗୋଟେ ଖବର ମିଳିଲା, ଆମେ ଆସି ପହଞ୍ଚିଲୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ କୋମଳମତି ମାନେ 18, 19, 20 ବର୍ଷର ୟଙ୍ଗ ପିଲାମାନଙ୍କୁ ଆଣି ଏଇଠି 30, 40 ଜଣ, 50 ପିଲାଙ୍କୁ ଆଣିକି ବିଭିନ୍ନ ରୁମ୍ ତାଙ୍କୁ ଦିଆଯାଇ ସମସ୍ତଙ୍କୁ ବାଇବେଲ, ସମସ୍ତଙ୍କୁ ଆପଣ, ମୁଁ ତ ମୋ ପାଖରୁ ପୋଲିସ ତ ନେଇଗଲା, ମାନେ ନେଇଯାଇଛନ୍ତି। ଆମ ମୋ ପାଖରେ ଯେଉଁ ମେଟେରିଆଲ ଗୁଡ଼ାକ ସବୁ ମିଳିଥିଲା, ମୁଁ ତାର କିଛି ଫଟୋ କପି ବି ଉଠେଇଛି। ଏଠି ଲେଖାଯାଇଛି, ଆପଣ ତ କ୍ୟାମେରା ଦେଖିପାରିବେ କି ନାହିଁ, ହିନ୍ଦୁ ଭର୍ସେସ୍ ଖ୍ରୀଷ୍ଟିଆନ, ହିନ୍ଦୁମାନଙ୍କର ପୂଜା ପାଠ ଭର୍ସେସ୍ ପ୍ରେୟାର। ଆପଣଙ୍କର ଦେଖିବେ, ଆପଣଙ୍କର ଲେଖା ହେଇଛି ଯେ ଜଗନ୍ନାଥଙ୍କର ଭୋଗ ଭର୍ସେସ୍ ତାଙ୍କର ହେଉଛି କ'ଣ ଫୁଡ଼୍ ଡାଏଟ୍, ଫୁଡ଼ରୁ ଏନଫ୍ ଡାଏଟ୍, ଏସବୁ ଲେଖା ହେଇଛି। ମାନେ ଏକଦମ କହିବାକୁ ଗଲେ ପୁରାପୁରି ଗୋଟେ ସାଜିଶ, ଗୋଟେ ପ୍ଲାନିଂ। ବ୍ରାହ୍ମଣ ଝିଅମାନଙ୍କୁ ଯଦି ଖ୍ରୀଷ୍ଟିଆନ କରିବେ କେତେ ଟଙ୍କା, ଖଣ୍ଡାୟତ ଝିଅକୁ ଖ୍ରୀଷ୍ଟିଆନ କଲେ କେତେ ଟଙ୍କା, SC ST ଝିଅକୁ କଲେ କେତେ ଟଙ୍କା, କାହାକୁ ଗାଡ଼ି ମିଳିବ, କାହାକୁ ସୁନା ଦିଆଯିବ, ପୁରା ସମ୍ପୂର୍ଣ୍ଣ ରୂପେ ଏଭଳିଆ ଗୋଟେ ପ୍ରଲୋଭିତ କରିକି ଏଠି ଧର୍ମାନ୍ତୀକରଣ କୁହାଥିଲା। ମୋତେ କୁହନ୍ତୁ, ହିନ୍ଦୁ କେବେ କାହାର ଡୋର୍ ଯାଇକି ନକ୍ କରିଛି କି? କାହାର କବାଟକୁ ଯାଇକି ବାଡ଼େଇଛି, କାହାକୁ ଧର୍ମାନ୍ତୀକରଣ ତୁ ହିନ୍ଦୁ ହେଇଯା ବୋଲି କେବେ କହିଛି କି? ଏମିତି ନଜିରି ଅଛି କି? କାହିଁକି ହିନ୍ଦୁ ଧର୍ମ ଉପରେ ଏଭଳି ବାରମ୍ବାର ଏଭଳି ଅତ୍ୟାଚାର ଆସିବ, ଏଭଳି ଧର୍ମାନ୍ତୀକରଣ କରିବାର ଉଦାହରଣ ତିଆରି ହେବ? ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏ ପ୍ରଶାସନ କ'ଣ କରୁଛି।
ଆଜି ଏଇ ପ୍ରଶାସନ, ଏଇ ସରକାରଙ୍କୁ ହିନ୍ଦୁମାନେ ଆଜି 4.5 କୋଟି ହିନ୍ଦୁ ଆଜି ଗୋଟେ ସରକାର ଶାସନକୁ ଆଣିଲେ, କାହିଁକି ନା ହିନ୍ଦୁମାନଙ୍କ ସୁରକ୍ଷା ଦେବା ପାଇଁ। କିନ୍ତୁ ଦୁଃଖର ଆଉ ପରିତାପର ବିଷୟ ଯେ ହିନ୍ଦୁମାନେ, ଏଇ ସରକାର ହିନ୍ଦୁମାନଙ୍କୁ ସୁରକ୍ଷା ଦେଇପାରୁଛନ୍ତି ନା ହିନ୍ଦୁମାନଙ୍କର ଯେଉଁ ଗୋରକ୍ଷା ଆଇନ ପାଳିତ ହେବା କଥା ତାକୁ, ଯେଉଁଟାକି ସନ୍ତୋଷ ଖଟୁଆ ଆପଣଙ୍କୁ ବିଧାନସଭାରେ ଉଠାଇଥିଲେ, ନା ତାକୁ ବି ପାଳିତ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।